ଗଲା ନିର୍ବାଚନ ବେଲକେ ଯେନ୍ ଅସ୍ମିତାର କଥା ସାମ୍ନାକେ ଆସିଥିଲା, ମାନେ ଆଘନୁ ତ ଶୁନବାର୍କେ ମିଲଲା, ତାରପରେ ନିର୍ବାଚନ ସରିଲା ଉତ୍ତର ବି ଅସ୍ମିତାର କଥା ଶୁନବାର୍କେ ମିଲଲା। ଇହାଦେ ଅସ୍ମିତାର କଥା ସେତେ ଶୁନବାର୍କେ ନାଇଁ ମିଲବାର୍। କିନ୍ତୁ ଗଲା ନିର୍ବାଚନରେ ଅସ୍ମିତା ଗୋଟେ ବଡ଼ ପ୍ରସଙ୍ଗ ହେଇଥିଲା। ରାଜନୈତିକ ସମୀକ୍ଷକମାନଙ୍କର ଯାହା ଯଦି ଦେଖିବେ, ଶୁନବେ କି ଲୋକମାନଙ୍କର କଥା ବି ଯାହା, ତ ସେ ଯେନ୍ ଅସ୍ମିତା ଆର୍ ସେ ଅସ୍ମିତାକେ ଯଦି ଦେଖାଯିବା ବେଲେ ବଲାଙ୍ଗୀରର ଅସ୍ମିତାର କଥା ଯଦି ଏଠାନେ ଆମେ କହେମା ବେଲେ ତାର ତ ବହୁତ ପରିଚୟ ରହିଛି। କିନ୍ତୁ ଆଜି ଯେନ୍ଟା ଦୁଇଟା କଥା ମାନେ ଉପରେ ଆଲୋଚନା କର୍ମା, ସେଟା ହଉଛି ଗୋଟେ ହଉଛି ବଲାଙ୍ଗୀରର କୋଶଲ କଳାମଣ୍ଡଳ ପଡ଼ିଆ, ଆର୍ ଦୁଇ ନମ୍ବର କଥା ହଉଛି ବଲାଙ୍ଗୀରର ଲୋକ ଉତ୍ସବ, ଯେନ୍ଟା ଲୋକମାନଙ୍କର ଉତ୍ସବ, ଯେନ୍ଟା କଳାକାରମାନଙ୍କର ଲାଗି ଗୋଟେ ମାନେ ତାଙ୍କର କଳା ପ୍ରତି ସମ୍ମାନ ଦେବାର ଗୋଟେ ମଚାନ, ସେମାନଙ୍କର ଲାଗି ଗୋଟେ ସୁଯୋଗ। କିନ୍ତୁ ଇ ଯେନ୍ ଇଥର ଯେନ୍ ଲୋକ ଉତ୍ସବ ହେଲା, ସରିଛେ, ଲୋକ ଉତ୍ସବ ସରିଛେ, ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଭିତରେ ଚର୍ଚ୍ଚା ଯେ ମାନେ କେତନି କେତେ ବିବାଦ ଇଥର ଲୋକ ଉତ୍ସବକେ ନେଇକିରି। ଆର୍ ସବୁରୁ ବଡ଼ କଥା ଯେ ଏନ୍ତା କାଣା ହେଲା ଯେ ସାମ୍ବାଦିକମାନଙ୍କୁ ବର୍ଜନ କରବାର୍କେ ପଡ଼ଲା। ମାନେ କେନ୍ସି ବି ଗୋଟେ ଯେତେବେଳେ ଉତ୍ସବର ଆୟୋଜନ ହେସି କି ଯାହା କିଛି ବି ହେସି, ତାର ପ୍ରଚାର ପ୍ରସାରର ଦାୟିତ୍ୱ ଯେନ୍ମାନଙ୍କର, ସେଟା ହଉଛନ୍ ସାମ୍ବାଦିକ। ହେଥିର୍ଲାଗି ସେମାନଙ୍କର କଥାକେ ସବୁବେଳେ ଗୁରୁତ୍ୱ ଦିଆଯାଇଥିସି ଆର୍ ସେମାନଙ୍କୁ ସବୁବେଳେ ସମ୍ମାନ ଦିଆଯାଇଥିସି। କିନ୍ତୁ ଇଥର ଯେନ୍ ଉତ୍ସବ ହେଲା, ମାନେ ଇ ପ୍ରକାର ଅବ୍ୟବସ୍ଥା କାଁ କରି, ସେଟା ପ୍ରଶ୍ନ ଠିଆ ଉଠୁଛେ। ଇ ପ୍ରକାର ଅସମ୍ମାନ କାଁ କରି, ସେଟା ଠିଆ ହଉଛେ। ଖାଲି ସାମ୍ବାଦିକମାନଙ୍କୁ ନାଇଁ ସେ, କେନେ ନା କେନେ ଇଟା ବି ଅଭିଯୋଗ ଆସୁଛେ ଯେ ଯେନ୍ମାନେ ପ୍ରକୃତ କଳାକାର, ସେମାନଙ୍କୁ ମାନେ ଯେନ୍ତା ଧ୍ୟାନ ଦିଆଯିବାର କଥା, ତାଙ୍କର କଥାକେ ଯେତ୍କି ମାନେ ଶୁଣବାର କଥା, ସେ ପ୍ରକାର ନାହିଁ, ଅଲଗା ଲୋକଙ୍କର ବେଶୀ ମାନେ ଦବଦବା ରହିଥିଲା ବୋଲିକରି। ତ ଯଦି ସେ ପ୍ରକାର ଅଭିଯୋଗ ସତ୍ ଆଏ ବେଲେ ସେ ପ୍ରକାର ଅସମ୍ମାନ କାଁ କରି? ଆର୍ ଏତ୍କି ଅସ୍ମିତାର କଥା କହୁଥିବାର ସରକାର ମାନେ ଇହାଦେ ତକ୍ ଏନ୍ତା ତ ନାଇଁ ସେ ବଲାଙ୍ଗୀର ଜିଲ୍ଲାନୁ ଦୁଇ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ନିଜେ ବଲାଙ୍ଗୀର ଜିଲ୍ଲାନୁ ଏତ୍କି ଦିନ ଧରିକରି ଦେଖି ଆସିଛନ୍ ଜିଲ୍ଲାକେ, ଚାରି ଚାରି ଜଣ ବିଧାୟକ ଅଛନ୍। ବେଲେ ସରକାର ନେ ବିଜେପି ଅଛେ ଆର୍ ବିଜେପି ନୁ ଚାରି ଜଣ ବିଧାୟକ ବଲାଙ୍ଗୀର ଜିଲ୍ଲାନୁ। ତ କୋଶଲ କଲାମଣ୍ଡଳ ପଡ଼ିଆ ଯେନ୍ଟା ଗୋଟେ ଅସ୍ମିତାର ପରିଚୟ, ମାନେ ଗଲା ସରକାର ବେଲକେ ଯେତେବେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ଆର୍ ତାଙ୍କର ନିର୍ଦ୍ଦେଶ ନେ ସେତେବେଲେ ଯେ 5T secretary ଥିଲେ, ପଛେ 5T chairman ହେଲେ କାର୍ତ୍ତିକ ପାଣ୍ଡିଆନ, ବଲାଙ୍ଗୀର ଯାଇଥିଲେ ଆର୍ କୋଶଲ କଲାମଣ୍ଡଳ ପଡ଼ିଆର ବିକାଶ ଲାଗି ବି ସେତେବେଲକର ସରକାର ଅନୁଦାନ ଦେବେ ବୋଲିକରି କହିଥିଲେ। ତ ଇହାଦେ ସେ ସବୁ ଉପରେ ଏଥର କାମ ହେବାର ଦରକାର ରହିଛି। କାରଣ ଯିଏ ପ୍ରକୃତ ବଲାଙ୍ଗୀରିଆ, ମାନେ ଯିଏ ବଲାଙ୍ଗୀର ଜିଲ୍ଲାକେ ଭଲ ପାଉଥିବା, ଆର୍ ସେ ଯଦି କୋଶଲ କଲାମଣ୍ଡଳ ପଡ଼ିଆ ବାଗିର ଗୋଟେ ଜାଗାକେ ଦେଖବା ବେଲେ ମାନେ ନିହାତି ଭାବେ ମନ ଭିତରେ ଗୋଟେ ପ୍ରଶ୍ନ ଉଠବା ଯେ ଇ ମଚାନ, ମାନେ ସେ ମଚାନର ଯେତ୍କି ମାନେ ସବୁ ଦୃଷ୍ଟିରୁ ଗୁରୁତ୍ୱ ରଖୁଥିବାର ସେ ପଡ଼ିଆ ଆର୍ ସେ ମଚାନ, ମାନେ ସାଂସ୍କୃତିକ ମଚାନ, ସେନେ ବଡ଼ ବଡ଼ ରାଜନୈତିକ ସଭା ହେସି, ବଲାଙ୍ଗୀରକେ ଯେତେ ବଡ଼ ବଡ଼ ଲୋକ ଆଏସନ୍ ସବୁ ସେଠାନକେ ପହଞ୍ଚିସନ୍ ସଭା କରବାର୍ ଲାଗି। ତ ସେନ୍ତା ଗୋଟେ ଜାଗା, ସେତାର ଯେନ୍ ହିସାବେ ବିକାଶ ହେବାର କଥା, ସେତାର ବାବଦେ ଯେନ୍ ହିସାବେ ଆଲୋଚନା ହେବାର କଥା, ମାନେ ସେଟା କାଇଁ ଗଲା? ଇହାଦେ ତ ହାତେ ଅଛେ, ସବୁ କିଛି କରିପାରବେ। ବେଲେ ସେ ଯେନ୍ ଅନୁଦାନ ମାନେ ଯାହା ଦେବାର୍ ଲାଗି କୁହାଯାଇଥିଲା, ସେ କାମଟା ଏଥର ଆଗକେ ବଢ଼ବାର୍ କଥା। କିନ୍ତୁ ଏଥର ସେ ମଚାନରେ କଥାକେ ନେଇକିରି ବି ଲୋକଙ୍କର ଭିତରେ ଗୋଟେ ଅସନ୍ତୋଷ ଦେଖବାର୍କେ ମିଲିଛେ, ସ୍ଥାନୀୟ ଲୋକଙ୍କର ଭିତରେ, ସଂସ୍କୃତି ପ୍ରେମୀମାନଙ୍କର ଭିତରେ। ଆର୍ ଏ କଥା ତ ମାନେ ବଲାଙ୍ଗୀରର ସଂସ୍କୃତି ପ୍ରେମୀମାନେ ସବୁବେଲେ କହି ଆସିଛନ୍। ତ ଇ ସବୁ କେଭେ ହେବା, ସେଟା ହଉଛି ବଡ଼ ପ୍ରଶ୍ନ। ଆର୍ ଦୁଇ ନମ୍ବର କଥା, ଯେନ୍ଟା ଲୋକ ଉତ୍ସବ ମାନେ କାଁ କରିକିରି ଇ ପ୍ରକାର ଅବ୍ୟବସ୍ଥା ଏଥର ଦେଖବାର୍କେ ମିଲଲା, ଖାସ୍ କରି ସାମ୍ବାଦିକମାନଙ୍କର ପ୍ରତି ଯେନ୍ ପ୍ରକାର ବ୍ୟବହାର କରାଗଲା ବାଗିର ଅଭିଯୋଗ ଆସୁଛି, ମାନେ ବର୍ଜନ କାଁ କରି କରିଥିତେ ନହେଲେ, ସେଟା ହଉଛି ବଡ଼ ପ୍ରଶ୍ନ। ନିଜର ଜାଗା, ନିଜର ଜିଲ୍ଲା, ନିଜର ଅଞ୍ଚଳର କଳା ସଂସ୍କୃତିର ପ୍ରଚାର ପ୍ରସାର କରବାର୍ ଲାଗି କିଏ ବି ନାଇଁ ଚାହେଁ, ସମସ୍ତେ ଚାହିଁବେ। କିନ୍ତୁ ଏନ୍ତା କାଁ କରି ହେଲା ଯେ ଇ ପ୍ରକାର ଗୋଟେ ମାନେ ଅପ୍ରୀତିକର ପରିସ୍ଥିତି ସେନେ ଦେଖବାର୍କେ ମିଲଲା? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଇଥର ଲୋକ ଉତ୍ସବ ହେବା କି ନାଇଁ ହେବା ବଲାଙ୍ଗୀର ନେ, ତାକେ ନେଇକିରି ବନେ ଅବା ଦବା ଲାଗି ରହିଥିଲା। ନାଇଁ ହୁଏ, ନାଇଁ ହୁଏ, ହେବା ହେବା ବୋଲିକରି ମାନେ ଏନ୍ତା ବହୁତ ସମୟାନେ ଶୁନବାର୍କେ ମିଲୁଥିଲା। ତାରପରେ ବିରୋଧୀ ଦଳ ନେ ଥିବାର ବଲାଙ୍ଗୀର ବିଧାୟକ କଲିକେଶ ନାରାୟଣ ସିଂଦେଓ ଏନେକିରି ଯାଇକିରି ଜିଲ୍ଲାପାଳଙ୍କୁ ବି ଭେଟିଥିଲେ। ତାରପରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ବି ଦାବି କରିଥିଲେ ଯେ ହେବାର କଥା ବୋଲିକରି, ଯେତେବେଳେ ସବୁ ଜିଲ୍ଲାରେ ହେଉଛି, ବଲାଙ୍ଗୀରରେ କାଁ କରି ନାଇଁ ହେବା? ତ ସେ ପ୍ରକାର ଯେତେବେଳେ କଥା ଉଠଲା, ଆଲୋଚନା ହେଲା, ସବୁ ହିସାବେ ଆର୍ ହେବା ବୋଲିକରି ଜଣା ପଡ଼ଲା, ମାନେ ସ୍ଥାନୀୟ ଲୋକଙ୍କର ଭିତରେ, କଳାକାରମାନଙ୍କର ଭିତରେ ଗୋଟେ ଖୁସିର ମାହୋଲ ଦେଖବାର୍କେ ମିଲିଥିଲା, କାରଣ ହେବା, ଉତ୍ସବ ହେବା ବୋଲିକରି। ସେଟା ବଲାଙ୍ଗୀରର ପରିଚୟ ବି। କିନ୍ତୁ ତାରପରେ ଯେତେବେଲେ ହେଲା ଆରି ଗଲା, ମାନେ 2-4 ଦିନର କଥା ଯଦି ଦେଖାଯିବା ବେଲେ, ତାକେ ନେଇକିରି ଯେତ୍କି ପ୍ରଚାର ପ୍ରସାର ତାର ଭଲସେ ନାଇଁ ହେଇ, ତାକେ ନେଇକିରି ବିବାଦ ବେଶୀ ହେଇଛି। ବାଦ ବିବାଦ ଭିତରେ ଲୋକ ଉତ୍ସବ ସରିଛି। ପହଲା କଥା ତ କଳାକାରମାନଙ୍କୁ ଯେନ୍ ହିସାବେ ସମ୍ମାନ ଦିଆଯିବାର କଥା, ମାନେ ତାକେ ନେଇକିରି ବି ଅଭିଯୋଗ ଆସିଛି ଯେ ପ୍ରକୃତ କଳାକାରମାନେ ଠିକ୍ ହିସାବେ ସମ୍ମାନ ପାଇଛନ୍ କେଁ, ଫୋକସ୍ କରାଯାଇଛି କେଁ? 2 ନମ୍ବର କଥା ଯେ ସେ କୋଶଲ କଲାମଣ୍ଡଳ ପଡ଼ିଆ କେ ମାନେ ଯେନ୍ ହିସାବେ ସେ ମଚାନର ଯେନ୍ ଗୋଟେ ତାର ଗୁରୁତ୍ୱ ରହିଛି, ମାନେ ତାର ବାବଦେ ଆର୍ କେଭେ ଚିନ୍ତା କରାଯିବା ତାକେ ଆହୁରି ଭଲ୍ କରବାର୍ ଲାଗି? ସେ ମଚାନ କାଣା ଖାଲି ଯେନ୍ ମାନେ ବେଲ ବୁଡ଼ଲେ ମାନେ ଏନ୍ତା ଗୋଟେ ଗୋଟେ କାର୍ଯ୍ୟକ୍ରମ ହଉଥିବା, ଯେତେବେଲେ ଦରକାର ପଡ଼ୁଥିବା ସେ ପଡ଼ିଆକେ ବ୍ୟବହାର କରାଯାଉଥିବା, ଆର୍ କାର୍ଯ୍ୟକ୍ରମ ସରିଗଲେ ବୋତଲ ମାନେ ଇସବୁ ସେନେ ଜମୁଥିବା, ଅସ୍କଟ ମଇଲା ଜଗଡ଼ା ସବୁ ସେନେ ଗଦା ହଉଥିବା, ବେଲ ବୁଡ଼ଲେ ଅସାମାଜିକ ଲୋକଙ୍କର ସେନେ ଆଡ୍ଡା ଜମୁଥିବା। ତ ଇ ପ୍ରକାର କେତେ ଦିନ ମାନେ ସେ ଇ ପ୍ରକାର ଘଟଣା ମାନେ ସେନ୍ତା ଗୋଟେ ମଚାନକେ ସେଟା ଠିକ୍ ସମ୍ମାନ ହଉଛେ କେଁ, ତାକେ ନେଇକିରି ବି ଧୀରେ ଧୀରେ ଲୋକଙ୍କର ଭିତରେ ଆଲୋଚନା ହଉଛି। 3 ନମ୍ବର କଥା ଯେ ମାନେ ଯେନ୍ଟା ଆନୁଷଙ୍ଗିକ ବ୍ୟବସ୍ଥା ସବୁ ପିଇବାର ପାଣି ଟିକର ଲାଗି କି ଅଲଗା ସବୁ ଯେନ୍ଟା ସେନ୍ତା ଛୁଆ ବୁଢ଼ାମାନଙ୍କର ଲାଗି ସେନ୍ତା କିଛି ବ୍ୟବସ୍ଥା ନାଇଁ ଥି ବୋଲି ବି ଖବରକାଗଜ ଆଜି ଖବର ଆସିଛି, ଯଦି ପଢ଼ବେ ବୋଇଲେ। ତାପରେ ସେ ପ୍ରକାର ଅଭିଯୋଗ। ଆର୍ 3 ନମ୍ବର କଥା ହେଲା ଯେ ସାମ୍ବାଦିକମାନଙ୍କୁ ବି ଯେନ୍ତା ସମ୍ମାନ ଦିଆଯିବାର କଥା, କାରଣ ସେମାନେ ଗୋଟେ ମାନେ ତାର ପ୍ରଚାର ପ୍ରସାର ଲାଗି ସେମାନେ ଜଣେ ଜଣେ ସାରଥୀ, ତ ସେମାନଙ୍କୁ ବି ଠିକ୍ ସେ କେନେ ନା କେନେ ସମ୍ମାନ ନାଇଁ ଦିଆଯାଇଥିବାର ଅଭିଯୋଗ ଆସିଛି। ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କର ସେଟା ମାନେ ତାଙ୍କର କାମ ଲାଗି ହଉ କି ଅଲଗା କେନ୍ସି ବି କଥା ହଉ, ଲୋକପ୍ରତିନିଧିମାନଙ୍କୁ ଏକା ପ୍ରଶ୍ନ ପଚରାଯିବା, କାରଣ ମାନେ ଅଧିକାରୀମାନେ ବି ତ ତାଙ୍କର ଏକା, ପ୍ରଶାସନ ତାଙ୍କର, ପୁଲିସ ତାଙ୍କର। ତ ଯଦି ପ୍ରଶାସନିକ ହିସାବରେ ବି କିଛି କାମ ଠିକ୍ ସେ ନାଇଁ ହଉଛି ବେଲେ ସେଥିର୍ଲାଗି ଉତ୍ତରଦାୟୀ କିଏ? ଦୁଇ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍, ଆଉ ମାନେ କେନ୍ସି ବି ଜିନିଷ ଯଦି ହଉଥିବା ନେତୃତ୍ୱକେ ନାଇଁ ପଚରେଇକିରି କି ତାଙ୍କର ବିନା ଇଚ୍ଛାରେ ମାନେ ବଡ଼ ବଡ଼ କେନ୍ସି ବି କାର୍ଯ୍ୟକ୍ରମ ତ ସମ୍ଭବ ହିଁ ନାଇଁ ସେ ଆୟୋଜନ କରାଯିବାରଟା। ତ ଇ ସବୁ ଦିଗ ଯେନ୍ଟା ଧ୍ୟାନ ଦିଆଯିବାର କଥା, ସେସବୁ ଯେନ୍ ଅଭିଯୋଗ ଆସୁଛି ଏଇଟା କାଁ କରି ଆସୁଛି? ଆର୍ ଆଇବାର ବର୍ଷମାନଙ୍କୁ ବି ଇ ପ୍ରକାର ହେବା କାଁ କି ସୁଧରିବେ? ମାନେ ଏଥର ତ ଯାହା ହେଲା ଗଲା, କିନ୍ତୁ ଆଇବାର ବର୍ଷମାନଙ୍କୁ କମ୍ ସେ କମ୍ ଇତାର ଉପରେ ଧ୍ୟାନ ଦିଆଯିବାର କଥା କେଁ? ଯେତେବେଲେ ବାକି ଜିଲ୍ଲାନେ ଠିକ୍ ସେ ହଉଛି, ବଲାଙ୍ଗୀରରେ ଇ ପ୍ରକାର ଗୋଟେ କାଁ କରି ହଉଛି ଯେ ହେବା କି ନାଇଁ ହେବା ବୋଲି ସେଟା ଗୋଟେ ବି ପ୍ରଶ୍ନ ଠିଆ ହଉଛି। ଯେତେବେଲେ ତାକେ ନେଇକିରି ମାନେ ଏତ୍କି ଆଲୋଚନା ହଉଛି, ସମସ୍ତେ ଯାଉଛନ୍, ଭେଟୁଛନ୍, ତାରପରେ ଗୋଟେ ହେବା ବୋଲିକିରି କୁହାଯାଉଛି, ମାନେ ଲୋକଙ୍କର ଉତ୍ସବ, ସେନେ ଲୋକମାନେ କେତେ ସାମିଲ ହଉଛନ୍, ସେମାନଙ୍କର ଲାଗି କାଣା ସେନେ ସୁବିଧା କରାଯାଇଥିଲା, ଏ ସବୁ ପ୍ରଶ୍ନ ଠିଆ ହେଇଛି। ଆର୍ ସାମ୍ବାଦିକମାନଙ୍କର ପ୍ରତି ଯେନ୍ ପ୍ରକାର ମାନେ ଗୋଟେ ବ୍ୟବହାର ହେଇଛେ, ତାକେ ନେଇକିରି ସବୁଆଡ଼ୁ ନିନ୍ଦା କରାଯାଉଛେ, ଆଲୋଚନା କରାଯାଉଛି, ଯେନ୍ଟାକି କମ୍ ସେ କମ୍ ଆଇବାର ଦିନମାନଙ୍କୁ ଜିଲ୍ଲା ପ୍ରଶାସନ ଆର୍ ସେ ଅଞ୍ଚଳର ନେତାମାନେ ଯେନ୍ମାନେ ନେତୃତ୍ୱ କରୁଛନ୍, ସେମାନେ ଇତାର ପ୍ରତି ଧ୍ୟାନ ଦେବାରଟା ବହୁତ ଜରୁରୀ। ନହେଲେ ମାନେ କେବେ ନା କେବେ ତ ଉତ୍ତର ଦେବେ ଏକା, ଇ ପ୍ରକାର ଯଦି ଅସନ୍ତୋଷ ଦେଖବାର୍କେ ମିଲବା, ଇ ପ୍ରକାର ଯଦି ଅବ୍ୟବସ୍ଥା ଦେଖବାର୍କେ ମିଲବା। ଲୋକ ଉତ୍ସବନେ ଇ ପ୍ରକାର ଅବ୍ୟବସ୍ଥାକେ ନେଇକିରି ପ୍ରଶ୍ନ ଉଠିଛେ। ପହଲା ଦିନୁ ଏକା ଅବ୍ୟବସ୍ଥା ଲାଗି ରହିଥିବାର ବେଲକେ 3 ନମ୍ବର ବେଲବୁଡ଼ାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେନ୍ତା ଅସମ୍ମାନ କରାଯାଇଥିବାର ଅଭିଯୋଗ ହେଇଛି, ତାକେ ନେଇକିରି ବଲାଙ୍ଗୀର ଜିଲ୍ଲାନେ ବନେ ମାନେ ଆଲୋଚନା କରାଯାଉଛି। ତ ବଲାଙ୍ଗୀର ଲୋକ ଉତ୍ସବ ଯେନ୍ଟା ଲୋକଙ୍କର ଉତ୍ସବ, ସେଟା ଲୋକଙ୍କର ଉତ୍ସବ ହେଇକିରି ରହେଲା କେଁ? ମାନେ କେତେବେଲେ VIP। ଆଚ୍ଛା, ବଡ଼ କଥା ହେଲା ଯେ ବଲାଙ୍ଗୀରର ଯେନ୍ମାନେ ନାଁ କରା ଲୋକ, ଲେଖକ, କଳାକାର, ବୁଦ୍ଧିଜୀବୀ, ସେମାନଙ୍କୁ ଠିକ୍ ସେ ନ୍ୟୁତା ଦିଆଯାଇଥିଲା କେଁ? ମାନେ ଯଦି ଗୋଟେ ଭିଜୁଆଲଟେ ଆସିଛେ, ଦେଖବାର୍କେ ମିଲୁଥିଲା ଯେନେ ଚୌକି ସବୁ ଖାଲି ପଡ଼ିଛେ। ବଲାଙ୍ଗୀରେ ଲୋକକଳାର ଯେନ୍ ହିସାବେ ଆଦର ରହିଛି ଆର୍ ସେ ଯେନ୍ ମୌଳିକତା ରହିଛି, ମାନେ ପ୍ରତ୍ୟେକଟା ଛୁଆରୁ ବୁଢ଼ା ସମସ୍ତେ ସମ୍ମାନ କରିଥିସନ୍। ଆର୍ ପହେଲାନୁ ଶେଷ ତକ୍ ବସିକିରି ଲୋକ କାର୍ଯ୍ୟକ୍ରମ ଦେଖବାର୍ ବାଗିର୍ ମାନେ ଦେଖବାର୍କେ ମିଲିଛେ ଇତିହାସରେ। ତ ଏନ୍ତା କେଭେ ନାଇଁ ହୁଏ ଯେ କାର୍ଯ୍ୟକ୍ରମଟେ ହଉଥିବାର ଚୌକି ମାନେ ଖାଲି ପଡ଼ିଥିବା। ତ ଇ ପ୍ରକାର ଅବ୍ୟବସ୍ଥା କାଁ କରି ହେଲା? ତ ପହଲା କଥା, କାର୍ଯ୍ୟକ୍ରମଟେ ହଉଛେ, ଉତ୍ସବଟେ ହଉଛେ, ତ ଯଦି ସେଟା ଲୋକଙ୍କର ନାଁରେ ହଉଛେ, ତ ଲୋକମାନଙ୍କର ଲାଗି ପହଲା ଧ୍ୟାନ ଦିଆଯିବାର ଦରକାର। ମାନେ ଇ VIP ଇ ପ୍ରକାର ମାନେ ଯେନ୍ କଥା ଏକା ଇଟା ମୁସ୍କିଲ ହେ। ଦୁଇ ନମ୍ବର କଥା ଯେ ଯେନ୍ ମାନେ ପ୍ରଚାର ପ୍ରସାର କରବେ, ତାଙ୍କର ଦାୟିତ୍ୱ, ସେମାନଙ୍କୁ ଯଦି ଇ ପ୍ରକାର ଅସମ୍ମାନ କରାଯିବା, ତାର ତ ପ୍ରତିବାଦ ହେବା ଏକା, ସବୁ ହିସାବେ ହେବା। ଆର୍ ତିନି ନମ୍ବର କଥା ହେଲା ଯେ ଯେତ୍କି ଗୋଟେ ବ୍ୟବସ୍ଥା କରାଯିବାର କଥା, ଅନୁଦାନ ତ ଆସୁଛେ ସାଧାରଣ ଲୋକଙ୍କର ଲାଗି, ଟଏଲେଟଟେ ହଉ କି ପିଇବାର ପାଣି ଟିକେ ହଉ। ମାନେ ଇଟା ବି ଅଭିଯୋଗ ଆସିଥିଲା ଯେ ଗୁଣ ପୁରା ଉଡ଼ୁଥିଲା ଆର୍ ଲୋକ ତାମାନେ ଗୋଟେ ସେ ହିସାବେ ସେ ଭିତରେ ବସିକିରି ଦେଖୁଥିଲେ, ମାନେ ମାସ୍କ ପିନ୍ଧବାର୍ ତକ୍ କଥା ଯିବାର୍ ତକ୍ ବି ଖବରକାଗଜରେ ଆସିଛି ଖବର। ତ ଇ ପ୍ରକାର ଯେନ୍ ସବୁ ଅବ୍ୟବସ୍ଥା, ଆର୍ ସେ କୋଶଲ କଲାମଣ୍ଡଳ ପଡ଼ିଆ ଯେନ୍ଟାକି ବଲାଙ୍ଗୀରର ଅସ୍ମିତାର ପରିଚୟ, ସେ ଜାଗାକେ କେଭେ ଫୋକସ୍ କରୁଛନ୍? ମାନେ ଇଟା ତାଙ୍କର ପାଖେ, ସରକାରଙ୍କର ପାଖେ ଦାବି ବି ହେବାର କଥା ସବୁ ହିସାବେ, ସ୍ଥାନୀୟ ଲୋକପ୍ରତିନିଧିମାନଙ୍କର ଆଡ଼ୁ ବି ନେଇକିରି କଥା ଉଠବାର କଥା, ଆର୍ ବଲାଙ୍ଗୀରର ଲୋକ ବି ନେଇକିରି କଥା ଉଠାବାର କଥା। ମାନେ ଏତ୍କି ଦିନ ହେଇଗଲାନ, ତାର ଗୋଟେ ଇତିହାସ ରହିଛି, ସ୍ୱର୍ଣ୍ଣିମ ଇତିହାସ ରହିଛି। ଆର୍ ସେ ଜାଗାର ଯେନ୍ ପ୍ରକାର ଅବସ୍ଥା, ମାନେ ଏବେ ତାକେ ନେଇକିରି ଯଦି କଥା ନାଇଁ ଉଠାଲେ ଆର୍ କେବେ ଉଠବା? ଆର୍ ଖାଲି କାର୍ଯ୍ୟକ୍ରମ ହେଲା ବେଲକେ ତାକେ ବ୍ୟବହାର କରି ଦିଆଯାଇକିରି ତାରପରେ ଯଦି ସେନ୍ତାକା ଛାଡ଼ି ଦିଆଯାଉଥିବା, ସେଥିର୍ ଲାଗି ଫେର୍ କିଏ ଦାୟୀ? ତ ଇ ଯେନ୍ ମାନେ ଏତ୍କିଟା କଥା ଦେଖବାର କଥା ଯେ ଏଇଥର ତ ଗଲା, ବାଦ ବିବାଦ ଭିତରେ ସରଲା ଯାହା ଅବ୍ୟବସ୍ଥା ଭିତରେ, କିନ୍ତୁ ଆଇବାର ଦିନ ମାନଙ୍କୁ ସୁଧରୁଛନ୍ କି ନାଇଁ ସୁଧରିବାର ଯେ? ଜୁହାର।